ଗ୍ରାମ ରେ ଏସ୍ଏନ୍ସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ। ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗ୍ରାମର ଖେଳ ପଡ଼ିଆଠାରେ ଟାଙ୍ଗଣାପଲ୍ଲୀ ଏସ୍ଏନ୍ସିସି କ୍ରିକେଟ ତରଫରୁ ପଞ୍ଚମ ସଂସ୍କରଣ ରବିବାର ଦିନ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ସମାଜସେବୀ ଅବନୀ କୁମାର ଶତପଥୀ ଏବଂ ଅନ୍ୟତମ ଅତିଥି ଛତ୍ରପୁର ଓକିଲ ସଂଘର ସଭାପତି ପ୍ରଦୀପ କୁମାର ପାଢ଼ୀ, ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଏନ୍ ଦୁର୍ଯ୍ୟୋଧନ ରେଡ୍ଡି ଯୋଗଦେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ଅତିଥିମାନେ ନିଜ ବକ୍ତବ୍ୟ ଦେଇ କହିଥିଲେ, ଆଜିକାଲି ଯୁବପିଢ଼ିମାନେ ଖେଳ ପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତା ଜାନୁଆରୀ 2, 2025 ଦିନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେବ। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ୱିନରକୁ 10,000 ଓ ରନର୍ସ ଅପ୍କୁ 7,000 ଟଙ୍କା ଘୋଷଣା କରାଯାଇଛି। ୱିନର କ୍ରିକେଟ ଟୁର୍ଣ୍ଣାମେଣ୍ଟ କୁନାରାଉଳ କାହ୍ନା ପଣ୍ଡା, ଗଣେଶ ପ୍ରଧାନ, ବିଜେପି କଟ୍। ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ କୁନାରାଉଳ କାହ୍ନା ପଣ୍ଡା, ଗଣେଶ ପ୍ରଧାନ, ବିଜେପି, ବିକ୍ରମ କୁମାର ପାଣିଗ୍ରାହୀ, ରାଜୀବ ରେଡ୍ଡି ଓ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସଂଘ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।